ଆମେ ପୁଅମାନେ କଣ କରେ ନା, ଝିଅ ପଟାଇବାକୁ ବ୍ୟାକୁଳ ହୁଏ। ସୁନ୍ଦରୀ ଝିଅଟେ ମିଳିଗଲେ ନା ତା ପାଇଁ ନିଜ ଜୀବନଟା ଉତ୍ସର୍ଗ କରିଦିଏ। ତା ପଛରେ ପଡ଼ି ନିଜ ପାଠପଢ଼ା, କ୍ୟାରିୟର, ଲାଇଫ ସବୁକିଛି ବର୍ବାଦ କରିଦିଏ। ସବୁକିଛି ନଷ୍ଟ ହୋଇଯିବା ପରେ କଣ ହୁଏ ନା, ସେ ଝିଅ ଆମକୁ ଛାଡ଼ି ଅନ୍ୟ କାହା ସହିତ ଚାଲିଯାଏ କିମ୍ବା ଆମରି ଆଖି ଆଗରେ କାହା ହାତ ଧରି ବାହା ହୋଇଯାଏ। ଏ ଦୁନିଆରେ ବହୁତ ପ୍ରକାର ଝିଅ ମିଳିବେ, ହେଲେ ଏମିତି ଝିଅ ଅଛନ୍ତି ଯିଏ ଆମ ଲାଇଫ ଚେଞ୍ଜ କରିଦିଅନ୍ତି, ଆମ ଭାଗ୍ୟ ବଦଳାଇ ଦିଅନ୍ତି। ଆଜି ଭିଡିଓରେ ତିନିଟି ଝିଅଙ୍କ ବିଷୟରେ ଜଣାଇବି, ଯାହାକୁ ପାଇବା ପରେ ଆପଣ ନିଜକୁ ଲକି ଭାବିବେ। ଆଜି ଭିଡିଓ ଦେଖିବା ପରେ ଆପଣ ନିଜ ରିଲେସନସିପ ବିଷୟରେ ବହୁତ କଥା ଜାଣିପାରିବେ। ଆପଣଙ୍କ ଗାର୍ଲଫ୍ରେଣ୍ଡ କିପରି, ତା ସହିତ ଆପଣଙ୍କ ଲାଇଫ କିପରି କଟିବ, ସବୁ କଥା ଜଣାପଡ଼ିଯିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟ ହେଉଛି ଆସ୍କ ବିଫୋର ଟାସ୍କ। ଝିଅ କିଛି କରିବା ପୂର୍ବରୁ ଆପଣଙ୍କୁ ପଚାରେ, ଆପଣଙ୍କ ଆଡଭାଇସ୍ ମାଗେ, ଆପଣଙ୍କ ଅନୁମତିରେ କରିଥାଏ, ଆପଣଙ୍କ ଖୁସିରେ ନିଜେ ଖୁସି ହୁଏ। ଆପଣ ଯାହା ବି କୁହନ୍ତି ଆପଣଙ୍କ କଥାକୁ ବିଶ୍ୱାସର ସହିତ ମାନିଥାଏ। ଏପରି ଝିଅ କାହା ଭାଗ୍ୟରେ ଥାଏ? କିଛି କରିବା ପୂର୍ବରୁ ଆପଣଙ୍କ ଓପିନିଅନ ବୁଝେ। ସେ ଆଜି କେଉଁ ଡ୍ରେସ୍ ପିନ୍ଧିବ, କେଉଁ କଲରର ଓ କିପରି ଡ୍ରେସ୍ ଆପଣଙ୍କୁ ପସନ୍ଦ, ଯୁଆଡେ ଯାଏ କି ଯାହା ବି କରେ ଆପଣଙ୍କ ଅନୁମତିରେ କରିଥାଏ। ଆପଣ ମନା କଲେ ଆପଣଙ୍କ କଥାକୁ ମାନେ, ଆଉ ଯାହା ବି କରେ ଆପଣଙ୍କ ଖୁସି ପାଇଁ କରିଥାଏ। ଏହାର ଅର୍ଥ ଆପଣଙ୍କ ଖୁସିରେ ସେ ନିଜେ ଖୁସି ହୁଏ, କାହିଁକି ନା ସେ ଆପଣଙ୍କ ସମ୍ମାନ କରେ, ଆପଣଙ୍କ ମର୍ଯ୍ୟାଦା ରଖେ, ଆପଣଙ୍କୁ ନିଜର ଭାବିଥାଏ। ଏ ରିଲେସନସିପରେ ସେ ଯାହା ବି କରିବାକୁ ଚାହେଁ ଆପଣଙ୍କ ସହିତ ମିଶି ଆପଣଙ୍କ ପରାମର୍ଶରେ କରିଥାଏ। ଆଉ ଗୋଟେ କଥା ହେଉଛି, ହୋଇପାରେ ଆପଣଙ୍କ ବୁଦ୍ଧିମତ୍ତା ଉପରେ ତାର ବିଶ୍ୱାସ ଅଛି, ଆପଣଙ୍କ ଓପିନିଅନ ଉପରେ ତାର ଭରସା ଅଛି, ତାର ବିଶ୍ୱାସ ଅଛି ଯେ ଆପଣ ଯାହା ବି କହିବେ ତାର ଭଲ ପାଇଁ କହିବେ, ଏଥିରେ ଦୁଇ ଜଣଙ୍କର ମଙ୍ଗଳ ହେବ। ଏପରି କରିବାଟା ହେଉଛି ସଚ୍ଚା ପ୍ରେମର ଏକ ବହୁତ ବଡ଼ ସଂକେତ। ଏପରି ଝିଅ ବା ଏପରି ଗାର୍ଲଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ, ଏ କଥା ମନେ ରଖନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି ସବୁ କଥା ସେୟାର କରିବା। ଯାହା ବି କଥା ତା ଆଖପାଖରେ ଘଟୁଛି, ତାକୁ ଭଲ ଲାଗୁ କି ଖରାପ ଲାଗୁ, ଆପଣଙ୍କ ସହିତ ସେୟାର କରିଥାଏ। ତା ସହିତ ଯାହା ବି ହୁଏ ଆପଣଙ୍କୁ ଜଣାଏ। ତାର କିଛି କାମ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ ଆପଣଙ୍କୁ ପଚାରେ। ଆପଣ ବି କମ୍ପ୍ଲିମେଣ୍ଟ ଦେବା ଦରକାର। ସେ କୌଣସି କଥା ଆପଣଙ୍କ ଠାରୁ ଲୁଚାଇ ରଖିବାକୁ ପସନ୍ଦ କରେନି କି ତା ମନ ଭିତରେ ଇଗୋ ନଥାଏ। ଆପଣଙ୍କ ସହିତ ସବୁ କଥା ସେୟାର କରିବା ପରେ ଆପଣଙ୍କ ଆଡଭାଇସ୍ ଶୁଣିବାକୁ ୱେଟ୍ କରିଥାଏ, ଆଉ ସବୁ କଥା ବି ମାନିଥାଏ। ଥାର୍ଡ ପଏଣ୍ଟ ହେଉଛି ସେ ବହୁତ ଶାନ୍ତ ସ୍ୱଭାବର ହୋଇଥାଏ। ତାଙ୍କ ଦିମାଗରେ ରାଗ ନଥାଏ କି ଇଗୋ ନଥାଏ। ଏ ଝିଅମାନେ ସବୁବେଳେ ଶାନ୍ତ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର କିଛି ପ୍ରୋବ୍ଲେମ ହେଲା କିମ୍ବା ଆପଣଙ୍କ ରିଲେସନସିପରେ କିଛି ଅସୁବିଧା ହେଲା ତ ଆପଣ ଭାଙ୍ଗି ପଡ଼ିଲେ ବି ଆପଣଙ୍କୁ ସାନ୍ତ୍ୱନା ଦେଇଥାଏ, ଆପଣଙ୍କ ମନୋବଳ ବଢ଼ାଏ, କହିଥାଏ ବ୍ୟସ୍ତ ହୁଅନି, ସମୟ ଆସିଲେ ସବୁକିଛି ଠିକ ହୋଇଯିବ, ଦେଖିବ ଅଳ୍ପ ଦିନ ଭିତରେ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହୋଇଯିବ। ଏପରି କହିବାଟା ଗୋଟେ ସାଧାରଣ କଥା ନୁହେଁ। ଆପଣଙ୍କୁ ଜାଣିବା ଦରକାର ସବୁ ଝିଅ ଏପରି ହୋଇନଥାନ୍ତି। ଏପରି ଝିଅ ଆପଣଙ୍କ ସହିତ ଅଛି ତ ଆପଣ ବହୁତ ଲକି, ଆପଣଙ୍କ ଲାଇଫ ଖୁବ କମ ଦିନରେ ଚେଞ୍ଜ ହୋଇଯିବ।